ବିଜେପିରେ କାର ଡାକୁଛି ନୂଆପଡ଼ାରେ। ନୂଆପଡ଼ାରେ ଖେଳ କରିଦେଲେ ମନମୋହନ। ଶକ୍ତିଶାଳୀ ହେଉଛି ବିଜେପି, ଦଳରେ ମିଶୁଛନ୍ତି ଜନତା। ଉଦ୍ୟାନ ବନ୍ଦରରେ ବିଜେପିର ମିଶ୍ରଣ ପର୍ବରେ ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପୁରେଶ୍ୱର ଖେଳ ପଡ଼ିଆଠାରେ ନୂଆପଡ଼ା ଭାରତୀୟ ଜନତା ପାର୍ଟି ପକ୍ଷରୁ କୋମନା ବ୍ଲକ ସ୍ତରୀୟ ବିଜେପିର ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ କୋମନା ବ୍ଲକର ଶହ ଶହ ବିଜେଡି ଓ କଂଗ୍ରେସର ପୁରୁଷ ଓ ମହିଳା ଏବଂ ଯୁବ କର୍ମୀମାନେ ବିଜେପି ସରକାରଙ୍କର ଭିନ୍ନ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଛନ୍ତି। ଆସନ୍ତା ନଭେମ୍ବର 11 ତାରିଖରେ ହେବାକୁ ଥିବା ଉପନିର୍ବାଚନରେ ବିଜେପି ଦଳ ବିଜୟୀ ହେବ, ସେ ନେଇ ବଳ ଗୋଟାଇବାରେ ଲାଗିଛି ଶାସକ ଦଳ ବିଜେପି। ଉପନିର୍ବାଚନରେ ବିଜେପି ବହୁତ ମାତ୍ରାରେ ଭୋଟରେ ବିଜୟୀ ହେବା ନେଇ ଲକ୍ଷ୍ୟ ରଖିଛି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ, ସାଂସଦ ମାଳବିକା ସିଂଦେଓ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ଅଭିନନ୍ଦନ ପଣ୍ଡା, ସରୋଜ ସାହୁ, ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ପ୍ରମୁଖଙ୍କ ଉପସ୍ଥିତିରେ ଶହ ଶହ ବିଜେଡି, କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
ଆଜି ଆପଣ ଦେଖିଛନ୍ କେତେ ଲୋକ ଦୂର ଦୂରଠୁ ଆସିକେ ଅମନ ସାଙ୍ଗରେ, ବିଜେପି ସାଙ୍ଗରେ ମିଶି ହେଇଛନ୍। ଜୟ ଢୋଲକିଆ ଭାଇକେ ଆଜି ଟିକେଟ୍ ଡିକ୍ଲେୟାର କରାହେଲା। ଯେନ୍ ହିସାବରେ ତାଙ୍କର ବାପା କାମ କରୁଥିଲେ, ସେ ହିସାବରେ ସେ ବି କାମ କରବେ और ସେଟା ସାଙ୍ଗରେ ବିଜେପି ଆଶାବାଦୀ ହିସାବରେ, ବିଜେପି କାର୍ଯ୍ୟକର୍ତ୍ତା ହିସାବରେ ସେ କାମ କରବେ। ଯେନ୍ ହିସାବରେ ମୋହନ ମାଝୀର ସରକାର ପୁରା ଓଡ଼ିଶା ଲାଗି କାମ କରୁଛି। ଏବେ ମୋହନ ଭାଇ ଆସିଥିଲେ, ଆପଣ ସବୁ ଲୋକ ଜାଣୁଛନ୍, 1100 କୋଟି ଟଙ୍କାର କାମ ଦିଆହେଇଛି ନୂଆପଡ଼ାକେ। ଏତ୍କି ଭାବିକେ ନୂଆପଡ଼ା ଲାଗି ସବୁ କାମ କରାହେଉଛି। और ଆଜି ମନମୋହନ ଭାଇ ବି କହିଲେ ସେ ମେଡ଼ିକାଲ କଲେଜର କଥା। ଏଇଟା ସବୁ ହେବା ମାତ୍ର ଗୋଟେ କଥା ହେଉଛି, ବିଜେପି କେ ଭୋଟ ଦିଅନ୍, ଜୟ ଭାଇ କେ ଜିତେଇ ଦିଅନ୍। ଧନ୍ୟବାଦ।
ମୁଁ ପ୍ରଥମେ ଆମ ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଜେପି ନଡ୍ଡାଙ୍କ ନେତୃତ୍ୱରେ ଆଜି ମୋତେ ଯେ ଦାୟିତ୍ୱ ଦେଇଛନ୍, ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ, ଭାରତୀୟ ଜନତା ପାର୍ଟି ନୂଆପଡ଼ା ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରମି କି ମୋତେ ଆଜି ଆଶୀର୍ବାଦ ଦେଇଛନ୍, ଟିକେଟ୍ ଘୋଷଣା କରିଛନ୍ ଏବଂ ଯେ ସ୍ୱପ୍ନ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ଆମର ଅଞ୍ଚଳର ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ଆଜ୍ଞାଙ୍କ ପିତୃତୁଲ୍ୟ ମାନିକରି ଆସନ୍ତା ଉପନିର୍ବାଚନରେ ସମସ୍ତଙ୍କର ସମାଜ ସେବା, ମୋର ସ୍ୱର୍ଗତ ବାପା ରାଜୁଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ବିକଶିତ ଗାଁ ବିକଶିତ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ ବିକଶିତ ଭାରତକେ ମୁଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜଙ୍ଗଲକୁ ନେଇକରି ଯିବି। ଇ ମୋର ଲକ୍ଷ୍ୟ ରହିବ, ଇ ମୋର କର୍ତ୍ତବ୍ୟ ରହିବ।
100% ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିବେ। ସବୁ ଲୋକଙ୍କର, ନୂଆପଡ଼ା ବିଧାନସଭା ଲୋକଙ୍କର ଆଶୀର୍ବାଦ ଅଛି, ଶୁଭେଚ୍ଛା ଅଛି, ସହଯୋଗ ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆମର ସବୁ କାର୍ଯ୍ୟକର୍ତ୍ତା ଅଖଣ୍ଡ ପରିଶ୍ରମ କରିବେ ଆଉ ସାଧାରଣ ଲୋକ ଏଠି ବିଜେପିକୁ ଯଶସ୍ୱୀ କରାଇବେ, ବିଜୟୀ କରାଇବେ।
ନୂଆପଡ଼ାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ନିରପେକ୍ଷ।